ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ନବମ କ୍ଲାସ୍ର କାହା ମୁଖ ଅନାଇ ବଞ୍ଚିବି। ତାର କବି ହେଉଛନ୍ତି ଭକ୍ତଚରଣ ଦାସ। ପ୍ରଥମେ କବି ପରିଚୟ ପଢ଼ିବା। ଭକ୍ତଚରଣ ଦାସ 1800 ଶତାବ୍ଦୀର ସେ କବି। ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବେ ଓଡ଼ିଶାରେ ସେ ପରିଚିତ। ତାଙ୍କୁ ମଧ୍ୟ ରୀତିଯୁଗର ବୈଷ୍ଣବ କବି କହନ୍ତି। ସେ ଜଣେ ଭକ୍ତ ଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ଲେଖିଛନ୍ତି କ'ଣ କ'ଣ? ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ, ଏସବୁ କବିଙ୍କର ଶ୍ରେଷ୍ଠ ରଚନାବଳୀ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃ ହୃଦୟ କିପରି ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି, ସେହି ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ସଂଶିତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ। ପିଲାମାନେ, ବିଷୟଟି ପଢ଼ିବା ପୂର୍ବରୁ ଆଗ ତାର କେତେକ କଠିନ ଶବ୍ଦାର୍ଥ ଦେଖିଦେବା, ଯାହାକି ସୂଚନାରେ ଦେଉଛି। ଶ୍ୟାମ ଘନ, ଶ୍ୟାମ ଘନର ଅର୍ଥ ହେଉଛି କଳା ମେଘ, ଯାହାକୁ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି କୁହାଯାଏ। ଆଉ ମଧୁଭୁବନ ଅର୍ଥ ମଥୁରା। ଦଶ ଦିଗ, ଦଶ ଦିଗ କିଏ କିଏ? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧଃ। ଏହିପରି 10ଟା ଦିଗ ଅଛି ଆମର। ଜୀବନ ଅର୍ଥାତ୍ ଏଠାରେ ଜଳକୁ ଜୀବନ କୁହାଯାଇଛି ଏ ବିଷୟରେ। ଝସର ଅର୍ଥ ହେଉଛି ମାଛ। ଯେହ୍ନେ ଅର୍ଥାତ୍ ଯେପରି। ଚତୁଃ ସମ, ଚତୁଃ ସମ ଚାରିଟା ଜିନିଷ, ଯେମିତିକି ଚନ୍ଦନ, ଅଗୁରୁ, କୁଙ୍କୁମ ଓ କସ୍ତୁରୀ। ସୁଷମ, ସୁଷମର ଅର୍ଥ ହେଉଛି ସୁନ୍ଦର। ଅଞ୍ଜନର ଅର୍ଥ କଜ୍ୱଳ। ପାଡ଼ି, ପାଡ଼ିର ଅର୍ଥ ହେଉଛି ବିଛେଇ ବା ପାରିଦେଇ। ହରି, ହରିର ଅର୍ଥ ଏଠି ଚନ୍ଦ୍ର। ଏ ବିଷୟରେ ହରିର ଅର୍ଥ କ'ଣ? ଚନ୍ଦ୍ର। ବାଳ ଅର୍ଥାତ୍ ବାଳକ, ଏଠାରେ ପୁଅକୁ ବୁଝାଉଛି। କାଛି ଅର୍ଥାତ୍ ଛୋଟ ଲୁଗା ବା କାଛିଆ। ନିମିଷେ ମାନେ ଅଳ୍ପ ସମୟ ପାଇଁ। ଗଣ୍ଡ ଅର୍ଥାତ୍ ଗଭୀର। ଅଧାମ, ଅଧାମ ଅର୍ଥାତ୍ ରାବିଡ଼ି। ରମ୍ଭା, ରମ୍ଭାର ଅର୍ଥ ହେଉଛି କଦଳୀ। ନାଳିଆଇ ଅର୍ଥାତ୍ କଅଁଳେଇ, ବୁଝେଇ ସୁଝେଇ। ବଳିଆଇ ଅର୍ଥାତ୍ ବଳେଇ କରି। ପାକ ଭାଣ୍ଡ ଅର୍ଥାତ୍ ରାନ୍ଧିବା ହାଣ୍ଡି। ଦାରୁଣ ମାନେ ନିଷ୍ଠୁର। ପାବଚ୍ଛ ଅର୍ଥାତ୍ ପାହଚ। ନ ପୁଣ ଡରୁ, ଯେପରି ଆଉ ଥରେ ନ ଡରୁ। ପନ୍ତି, ପନ୍ତିର ଅର୍ଥ ହେଉଛି ସମୂହ ଧାଡ଼ି, ଯାହାକୁ ଅନ୍ୟ ନାଁରେ ଆମେ ପଙ୍କ୍ତି ମଧ୍ୟ କହୁଛେ। ମାଏ, ମାଏର ଅର୍ଥ ହେଉଛି ମା। ସାହା, ସହାୟ ମାନେ ଯିଏ ଆମକୁ ସାହା ହୁଏ। ଶ୍ରମ ବଳେ, ଶ୍ରମ ବଳେ କହିଲେ କ୍ଳାନ୍ତ ହୋଇ, ପରିଶ୍ରମ କରି କ୍ଳାନ୍ତ ହୋଇ ହାଲିଆ ହେଇଯିବା। ବର୍ତ୍ତମାନ ଆମେ ବିଷୟଟି ପଢ଼ିବା। ଦେଖ ପିଲାମାନେ, ବିଷୟଟିର ରାଗ ହେଉଛି ବିରାଡ଼ି, ଅର୍ଥାତ୍ ବିରାଡ଼ି ବାହୁଡ଼ା ବସନ୍ତ ବୃତ୍ତରେ ଏଇ ବିଷୟଟି ରଚିତ, ଏଇ କବିତାଟି ରଚିତ। ବିଷୟଟି ପଢ଼ିବା। ଆରେ ବାବୁ ଘନଶ୍ୟାମ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ଆରେ ପୁଅ ଶ୍ୟାମଘନ, ତୁ ଯଦି ମଧୁଭୁବନ ପଳେଇବୁ, ମୁଁ କାହା ମୁଖକୁ ଅନାଇକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ଜୀବନଟା ମୋର ଅଥିର ହେଇଯିବ, ଦଶ ଦିଗ ମୋତେ ଶୂନ୍ୟ ଶୂନ୍ୟ ଲାଗିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଦିବସ ଅର୍ଥାତ୍ ଦିନ ରାତି ତତେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଜୀବନ ବିହୁନା ଯେମିତି ମାଛଟି ଛଟପଟ ହେଇଥାଏ। ଏଠାରେ ଏଇ ବିଷୟରେ ଜୀବନର ଅର୍ଥ କ'ଣ? ଜଳ। ଜଳ ବିନା ମାଛର ଅବସ୍ଥା କେମିତି, ରାଜା ବିନା ଗ୍ରାମ ଦେଶର ଅବସ୍ଥା ଯେମିତି, ସେମିତି ମୋ ଅବସ୍ଥା ହେଇଯିବରେ, ମାତା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। କାହା ଅଙ୍ଗରେ ମୁଁ ଚତୁସମ ବୋଳିବି ବୋଲି ମା କହୁଛନ୍ତି। ନିଦ୍ରାରେ କେ ହେଉଥିବ ଘାରି। ନିଦ୍ରାରେ ଶ୍ରୀକୃଷ୍ଣ ବେଳେବେଳେ ଘାରି ହୁଅନ୍ତି, ସେ କଥା ମା କହୁଛନ୍ତି। ନିଦ୍ରାରେ କେ ହେଉଥିବ ଘାରି। କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। କାହାକୁ ଅଞ୍ଜନ ଲଗେଇବି, କଜଳ ଲଗେଇବି, ଆଉ କାହାକୁ ବସ୍ତ୍ର ପାରିକି ଶୁଆଇବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ।
କିଏ ଆଉ ବାପାଙ୍କୁ ଚନ୍ଦ୍ର ମାନେ ଚାନ୍ଦ ମାଗିବ? ଶ୍ରୀକୃଷ୍ଣ ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କ ବାପାଙ୍କୁ ଚାନ୍ଦ ମାଗନ୍ତି ସଦାବେଳେ। ସେଇ କଥାଟି ମା କହିଛନ୍ତି। ଏକଥା ସୁମରି ଯିବି ମରି। ଏସବୁ କଥା ଭାବି ଭାବି ମୁଁ ଦିନେ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ, ଯେତେବେଳେ ତୁ ମଧୁପୁରକୁ ପଳେଇବୁ, ମଥୁରାକୁ ପଳେଇବୁ, ସେତେବେଳେ ମୁଁ ଏଇସବୁ କଥା ଭାବିକି ମରିଯିବି ବୋଲି ମାତା କହୁଛନ୍ତି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। କାହାର କେଶକୁ ମୁଁ ସୁବେଶ କରିକି ବାନ୍ଧିବି? କାହା ଲଲାଟରେ ଦେବି ଚିତା? କାହା ମଥାରେ ଚିତା ଲଗେଇଦେବି ସୁନ୍ଦରରେ? କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ? ମାନେ ମୋ ପୁଅ, ମୋର ପୁତ୍ର, ମୁଁ କାହା କାନରେ କୁଣ୍ଡଳ ଦେବି? କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ? କାହା ଅଙ୍ଗୁ ଧୂଳି ଦେବି ପୋଛି? କାହାର ଶରୀରରୁ ଧୂଳି ମୁଁ ପୋଛିଦେବି ତୁ ଯଦି ପଳେଇବୁ? କାହାକୁ ବା ପିନ୍ଧାଇବି କାଛିରେ? କାହାକୁ ପିନ୍ଧେଇବି କାଛି? ମା କହୁଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ମାତା କହୁଛନ୍ତି, ଯେତେବେଳେ ସେ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବଣକୁ ଯାଆନ୍ତି, ସାଙ୍ଗରେ କ'ଣ ନେଇକି ଯାଆନ୍ତି ନା ଶ୍ରୀକୃଷ୍ଣ ତାଙ୍କର ପ୍ରାଣକୁ ନେଇକି ଯାଆନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣ ତାଙ୍କର ସବୁକିଛି, ତାଙ୍କ ଜୀବନ। ତାଙ୍କୁ ନିମିଷେ ମଧ୍ୟ ସେ ନ ଦେଖିଲେ ସହିପାରୁନଥିଲେ। ଏବେ ଯିବୁ ମଥୁରାକୁ। ମା କହୁଛନ୍ତି, ତୁ ପୁଣି ତୋତେ ଟିକିଏ ନ ଦେଖିଲେ ମୋ ମନ କ'ଣ ହେଇଯାଉଛି, ତୁ ଏଥର ମଥୁରାକୁ ଯିବୁ। ମୋତେ ସମର୍ପି କାହାକୁ? କାହାକୁ ମୋତେ ସମର୍ପଣ କରିଲୁ? କାହା ପାଖରେ ମୁଁ ଚଳିବି ବର୍ତ୍ତମାନ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳରେ। ଗଭୀର ଜଳରେ ମୁଁ ମୋ ଜୀବନ ହାରିଦେବି ଯଦି ତତେ ନ ଦେଖିବାକୁ ପାଇଲି। ତୁ ମୋତେ ଅନ୍ତର ହେଲେ ତିଳେକରେ, ମାନେ ତୁ ମୋଠୁ ଟିକିଏ ଦୂରରେ ରହିଲେ ବି ମୋତେ ଭଲ ଲାଗିବନି, ମୁଁ ମରିଯିବି। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯାହା ତୋତେ ଖାଇବାକୁ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ପରସଇ ବଳିଆଇ। ଯେତେ ରୂପେ ନାଳିଆଇକି ମାନେ ପାଲେଇକି ଖୁଆନ୍ତି ଶ୍ରୀକୃଷ୍ଣଙ୍କୁ, ସେ ଯେମିତି ହେଲେ ତାଙ୍କର ବଳେ ଖାଦ୍ୟ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଶେଷରେ ରାଗିକି ଉଠିକି ଯାଇକି ପାକ ଭାଣ୍ଡ, ଅର୍ଥାତ୍ ରୋଷେଇ ହାଣ୍ଡି କିମ୍ବା ରନ୍ଧା ହାଣ୍ଡିକୁ ଯାଇକି ଭାଙ୍ଗି ଦିଅନ୍ତି ଶ୍ରୀକୃଷ୍ଣ। ସେଇ କଥା ମା କହୁଛନ୍ତି। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଏ ବିଧାତା ଏତେ ଦାରୁଣ, ଏତେ କଷ୍ଟ, ଏତେ ନିଷ୍ଠୁର କାହିଁକି ହେଇଗଲା? ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ। ଯିଏ ଛାଇକୁ ଅନେଇକି ଡରୁଛି, ଧାଇଁକି ମୋତେ କୋଳ କରିଦେଉଛି। ବସନେ ଘୋଡ଼ାଇ ମୁଖ ଗୋଟି, ବସ୍ତ୍ରରେ ମୋର ମୁହଁ ଘୋଡ଼େଇ ଦେଉଛି। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଶ୍ରୀକୃଷ୍ଣ ଅନ୍ଧାର ଘରକୁ ଦେଖିଲେ ଥରହର ହେଉଥାନ୍ତି। ଉଚ୍ଚ ପାବଚ୍ଛ ନପାରୁ ଉଠିରେ ଜୀବଧନ। ଉଚ୍ଚା ପାହାଡ଼ ତୁ, ଉଚ୍ଚା ପାହାଚ ତୁ ଚଢ଼ି ପାରୁନୁରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ତାହେଲେ ମଧୁପୁର ଯେବେ ଯିବୁ, ସେଠି ବଡ଼ ବଡ଼ ଘୋଡ଼ାମାନଙ୍କୁ ଦେଖିବୁ, ତାଙ୍କୁ ଦେଖିଲେ ତୋର ତାହେଲେ କ'ଣ ହେବ? ସେଇ କଥା ଭାବିକି ମା ଚିନ୍ତାରେ ପଡ଼ିଛନ୍ତି। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଯେଉଁ ଘରେ କାନ୍ଥରେ ଚିତ୍ର ହେଇଥିବ, ଭୟଙ୍କର ମୂର୍ତ୍ତି ହେଇଥିବ, ସେ ଜାଗାରୁ ତୁ ସେ ଘରୁ ପଳାଉ ଡରିକି। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ସେଠି ସତସତିକା ରାକ୍ଷସ ଦେଖିବାକୁ ପାଇବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ? କାହାକୁ ସେଠି ଆଉ ଡରିକି ଯାଇକି ଦୌଡ଼ିକି ଧରିବୁ? ମାଏ ବୋଲି ଡାକିବୁ କାହାକୁ? ସେଠି ଆଉ ମା ବୋଲି କାହାକୁ ଡାକିବୁ? ସାହାବାକେ ଆହା ବୋଲିବାକୁ ରେ, କିଏ ବି ତତେ ସେଠି ଥିବ ଆହା ବୋଲିବାକୁ? ସାହାରେ ତତେ କିଏ ଆହା ବୋଲିବାକୁ ଥିବ? ମୁଁ ନଥିବି ରେ ସେଠି, ମା କହୁଛନ୍ତି। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ଯେତେବେଳେ ରାତି ହେଇଥାଏ, ପରିଶ୍ରମ କରିକି ଦିନ ଯାକ ମୋ କୋଳରେ ତୁ ଶୋଇ ପଡ଼ିଥାଉ। ସ୍ୱପ୍ନରେ ଦେଖି କିସ କିସ, ମାନେ ସ୍ୱପ୍ନରେ କ'ଣ କ'ଣ ଶ୍ରୀକୃଷ୍ଣ ଦେଖନ୍ତି କେଜାଣି? ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ। ତ ମାନେ ମୋ କଣ୍ଠକୁ ତୁ ଦି ହାତରେ ଚିପିକି ଧରିଦେଉ ମା ମା କହିକି। ପୁଣି ଶୋଉ ଘୋଡ଼ି ହୋଇ ବାସରେ ମୋ ଜୀବଧନ। ପୁଣି ମୋର ବସ୍ତ୍ର ଘୋଡ଼ି ହେଇକି ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ? ସେ କଥା ଭାବିକି ମାତା କହୁଛନ୍ତି, ସେ କଥା ଭାବିଲେ, ଏଇସବୁ କଥା ଭାବିଲେ ତୁ ଗଲା ପରେ ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ? ସକାଳ ପାଇଲା ମାନେ କାହାକୁ ଉଠ ଉଠ କହିକି ଡାକିବାକୁ ଯାଉଥିଲେ ମା? ଶ୍ରୀକୃଷ୍ଣଙ୍କୁ। କିନ୍ତୁ ଏଥର କହୁଛନ୍ତି, ମୁଁ ତୁ ଯଦି ପଳେଇବୁ, ମୁଁ କାହାକୁ ଆଉ ସକାଳୁ ଡାକିବି? ଏତେ କଥା ଭାବିକି ମା ଦୁଃଖିତ ହେଉଛନ୍ତି, ଚିନ୍ତିତ ହେଉଛନ୍ତି। ଏ କଥା ତାଙ୍କୁ ବ୍ୟଥିତ କରୁଛି ଯେ ଶ୍ରୀକୃଷ୍ଣ ମଥୁରାକୁ ଯିବେ ହେରି। ତ ପିଲାମାନେ, ବିଷୟଟି ଏତିକି।